ଆଜି ବିଶ୍ୱ ବନ ମହୋତ୍ସବ ସପ୍ତାହର ପ୍ରଥମ ଦିନ। ଏହି ପ୍ରଥମ ଦିନରେ ପ୍ରତିବର୍ଷ ପରି ଚଳିତ ବର୍ଷ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଆଜି ଶ୍ରୀ ଜଗନ୍ନାଥ ପବ୍ଲିକ ସ୍କୁଲ ଧାନମଣ୍ଡଳ ପରିସରରେ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କ ସହିତ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ପରିଚାଳନା କମିଟିର ସଦସ୍ୟ ସଦସ୍ୟା ତଥା କୁନି କୁନି ଛାତ୍ରଛାତ୍ରୀମାନେ ସମସ୍ତେ ସାମିଲ ହୋଇଛନ୍ତି, ଯାହାର ସ୍ପଷ୍ଟ ଭିଜୁଆଲ ଚିତ୍ର ମୁଁ ଆପଣମାନଙ୍କୁ ଏଇ ମୋବାଇଲ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଉଛି। ଆପଣମାନେ ଦେଖୁଛନ୍ତି, ପିଲାମାନେ ସୁନ୍ଦର ସୁନ୍ଦର ସଚେତନତା ବାର୍ତ୍ତା ରଖିଛନ୍ତି। ବୃକ୍ଷ ହିଁ ଜୀବନ, ଗୋଟିଏ ଗଛ କୋଟିଏ ଜୀବନ। ଆସନ୍ତୁ ମିଳିମିଶି ଆମ ପରିବେଶକୁ ସଜାଡ଼ିବା। ଗଛଟିଏ ଭାଇ ଗଛଟିଏ, ସାରା ଜଗତର ସାଥୀଟିଏ। ଗୋଟିଏ ଗଛ କୋଟିଏ ଜୀବନ। ଗଛ ବଞ୍ଚିଲେ ଆମେ ବଞ୍ଚିବା। ଗଛ ଗଛ ଗଛ, ଆଉ ସବୁ ପଛ। ଜଙ୍ଗଲକୁ ନିଆଁ ଦାଉରୁ ଆସନ୍ତୁ ରକ୍ଷା କରିବା। ଦୂର ପର୍ବତ ସୁନ୍ଦର ଦିଶେ, ଗଛ ନଥିଲେ କି ପର୍ବତ ହସେ। ଆଜିର ସଚେତନ କାଲିର ଭବିଷ୍ୟତ। এই ସୁନ୍ଦର ସୁନ୍ଦର ନାରା ଦେଉଛନ୍ତି ଏଇ କୁନି କୁନି ଛାତ୍ରଛାତ୍ରୀମାନେ, ଯେଉଁମାନେ ହେଉଛନ୍ତି ଆଗାମୀ କାଲିର ଭବିଷ୍ୟତ। ସେଇମାନଙ୍କୁ ନେଇ ଆଜି ଏ ବନମହୋତ୍ସବ ସପ୍ତାହର ପ୍ରଥମ ଦିନଟିକୁ ଅତି ସରସ ସୁନ୍ଦର ଭାବେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପାଳନ କରିବା ପାଇଁ ଯାଉଛି, ଯାହା ଆପଣମାନଙ୍କ ପାଖରେ ପ୍ରେରଣ କରିବା ପାଇଁ ଯାଉଛୁ ଏଇ ଭିଜୁଆଲ ମାଧ୍ୟମରେ।